ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷା ପରେ ଆଜି ଶକ୍ତିମନ୍ତ୍ରୀ ରାଜ୍ୟ ସରକାରଙ୍କ ସଫଳତା ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗତ 17 ବର୍ଷରେ ଶକ୍ତି କ୍ଷେତ୍ରରେ ଆଖିଦୃଶିଆ ଉନ୍ନତି ହୋଇଛି। ସେପଟେ ରାଜ୍ୟରେ ବିଦ୍ୟୁତ ବ୍ୟବସ୍ଥା ନେଇ ଶକ୍ତିମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି ବିଜେପି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣାନାମା ଆସିଥିଲା, 2017 ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ବିଜୁଳି ସଂଯୋଗ ହେବ। ଆଜି ପର୍ଯ୍ୟନ୍ତ କାହିଁକି ପ୍ରଚୁର ଅର୍ଥ ଥିବା ସତ୍ତ୍ୱେ 550 ରାଜସ୍ୱ ଗ୍ରାମକୁ ବିଜୁଳି ଯାଇନାହିଁ?
47,667 ଗ୍ରାମରୁ 47,000 ଗ୍ରାମକୁ ଆମେ ବିଜୁଳି ପହଞ୍ଚାଇ ପାରିଛୁ, ଯାହାର ସଂଖ୍ୟା 17 ବର୍ଷ ତଳେ ମାତ୍ର 26,000 ଥିଲା।
2019 ସୁଦ୍ଧା ସବୁ ଘରକୁ ବିଜୁଳି ଯିବା କଥା ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ଚିଠି ଦେଇଛନ୍ତି। କିନ୍ତୁ ଆଜି ଯେଉଁ ସଂକଳ୍ପ ନେଇଥିଲେ, ଯେଉଁ ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଖୋଦ୍ ଦେଇଥିଲେ, ଆଜି ତାର ସ୍ପଷ୍ଟୀକରଣ ଦିଅନ୍ତୁ।
ଶକ୍ତି ବିଭାଗ ତାହାର ଅହରହ ପରିଶ୍ରମ ଜାରି ରଖିବା ସହିତ ରଖିବ, ଯେପର୍ଯ୍ୟନ୍ତ ରାଜ୍ୟରେ ଗୋଟେ ବି ଘର ବିଦ୍ୟୁତ ସେବାରୁ ବଞ୍ଚିତ ହୋଇଛି। 2019 ସୁଦ୍ଧା ସଭିଙ୍କ ପାଇଁ ଉତ୍କୃଷ୍ଟ ବିଦ୍ୟୁତ ସେବାର ପ୍ରତିଶ୍ରୁତି ମୁଁ ରଖୁଛି।
ଲୋ ଭୋଲ୍ଟେଜ ପାଇଁ ଟଙ୍କା ଥିବା ସତ୍ତ୍ୱେ କାହିଁକି ଟ୍ରାନ୍ସଫର୍ମର ଗୁଡ଼ିକୁ ଠିକ୍ କରାଯାଉନାହିଁ? ଆଜି ଶକ୍ତିମନ୍ତ୍ରୀ ତାର ଉତ୍ତର ଦେବେ କି?
ଟ୍ରାନ୍ସଫର୍ମର ପୋଡ଼ିର ଆଶୁ ସମାଧାନ ନିମନ୍ତେ ରାଜ୍ୟ ବଜେଟରେ 600 କୋଟି ଟଙ୍କା ବିନିମୟରେ ଚାରିଟି ବିତରଣ ସଂସ୍ଥାଙ୍କ ପାଇଁ 15,000 ଟ୍ରାନ୍ସଫର୍ମର ବ୍ୟବସ୍ଥା କରାଯାଇଛି। ଫଳରେ ପୋଡ଼ି ଯାଇଥିବା ଟ୍ରାନ୍ସଫର୍ମର ଗୁଡ଼ିକୁ ପୁନଃ ବ୍ୟବସ୍ଥା ହୋଇପାରୁଛି। ବର୍ତ୍ତମାନ ସୁଦ୍ଧା 6600 ଟ୍ରାନ୍ସଫର୍ମର ଦିଆସରିଥିବା ବେଳେ ଆଗାମୀ ଦିନରେ 8400 ଟ୍ରାନ୍ସଫର୍ମର ବିଦ୍ୟୁତ ବିତରକ ସଂସ୍ଥାମାନଙ୍କୁ ପ୍ରଦାନ କରାଯିବ।
500 ନୂଆ ସବଷ୍ଟେସନ ଅହେତୁକ ବିଳମ୍ବ କାରଣରୁ ରାଜ୍ୟରେ ଲୋ ଭୋଲ୍ଟେଜ ସମସ୍ୟା ସୃଷ୍ଟି ହୋଇଛି।
ନିର୍ମାଣ କରାଯାଇଛି 5ଟି ନୂତନ ସବଷ୍ଟେସନ। ବର୍ତ୍ତମାନ ସୁଦ୍ଧା 100ଟି ସବଷ୍ଟେସନ କାର୍ଯ୍ୟକ୍ରମ ହୋଇପାରିଛି। ଏହାଦ୍ୱାରା ରାଜ୍ୟର ଚାରୋଟି ଯାକ ବିଦ୍ୟୁତ ବିତରଣ ସଂସ୍ଥାଙ୍କ ଅଞ୍ଚଳରେ ବୈଷୟିକ କ୍ଷତି କମାଇବା ସହ ବିଦ୍ୟୁତ ଭୋଲ୍ଟେଜର ବ୍ୟାପକ ଉନ୍ନତି ଘଟିଛି।